ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗାଁକୁ ନାହିଁ ରାସ୍ତା। ଯାତାୟାତ ପାଇଁ ବାଉଁଶ ପୋଲ ଏକମାତ୍ର ସାହା ଭରସା। ଗୁରୁତ୍ୱପୂର୍ଣ୍ଣ ତଥା ସର୍ବନିମ୍ନ ମୌଳିକ ଅଧିକାରର ସୁବିଧା ଉପଭୋଗରୁ ବଞ୍ଚିତ ରହିଆସିଛନ୍ତି ସ୍ଥାନୀୟ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏଭଳି ସ୍ଥିତି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଯୋଗିତଫା ଗାଁରେ। ଗାଁ ଲୋକମାନେ ଦୀର୍ଘ ଦିନର ଏହି ସମସ୍ୟା ନେଇ ବାରମ୍ବାର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ପ୍ରଶାସନ ଏବଂ ବିଧାୟକ, ସାଂସଦଙ୍କ ସମେତ ମନ୍ତ୍ରୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କେହି କର୍ଣ୍ଣପାତ କରୁନାହାନ୍ତି। ଏହି ଗ୍ରାମରେ କେହି ଗୁରୁତର ଅସୁସ୍ଥ ବ୍ୟକ୍ତି ହେଉ କି ଗର୍ଭବତୀ ମହିଳା, ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ଆସି ପାରୁନଥିବା ବେଳେ ବାଉଁଶ ପୋଲ ଉପରେ ପାରି କରି ନେବାକୁ ନାକେଦମ ହେବାକୁ ପଡ଼ିଥାଏ ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ବର୍ଷା ଦିନ ଆସିଲେ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ପାଣି ସ୍ରୋତ କମିଲେ ନିଜ ଉଦ୍ୟମରେ ଲୋକେ କରୁଛନ୍ତି ବାଉଁଶ ପୋଲ, ତାହା ମଧ୍ୟ ବିପଦଜନକ ଅବସ୍ଥାରେ।
ନାହିଁ।
ଆମ ରାସ୍ତା ଯିବା ଆସିବା ଅସୁବିଧା। ଏଇ ଯେଉଁ ଜ୍ୱର ଫର ହେଲେ ଖଟିଆରେ ବୋହିକି ନଦୀ ପାରକୁ ପାରିଯାଉ।
ଆଉ କ'ଣ କ'ଣ ଅସୁବିଧା ହେଉଛି?
ଆଉ ଯେଉଁ ଛୁଆ ଗୁଡ଼ା ସ୍କୁଲ ଯାଇପାରୁନାହାନ୍ତି, ଆଉ ସେ ରାସ୍ତା ଅସୁବିଧା। ବନ୍ୟା ହେଲେ ମାନେ ଆମର ଗାଁରୁ ଯିବାକୁ ବାହାରିବାକୁ ଅସୁବିଧା।
ବର୍ତ୍ତମାନ କେମିତି ଯିବା ଆସିବା କରୁଛନ୍ତି?
ବର୍ତ୍ତମାନ ସେଇ ଯେଉଁ ବାଉଁଶ ପୋଲ ଦେଇକିନା।
ଚାଉଳ, ଭତ୍ତା, ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅନ୍ୟାନ୍ୟ ସେବା ସୁବିଧା ପାଇଁ ବାଉଁଶ ପୋଲ ହିଁ ଏକମାତ୍ର ଭରସା। ତେବେ ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଆକର୍ଷଣ କରିବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଏମାନଙ୍କ ଦାବି ସଦନରେ ଅଂଶଗ୍ରହଣ କରୁଥିବା ବିଧାୟକ ଏବଂ ସରକାର କେବେ ଶୁଣୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା।
ଆମର ସମସ୍ୟା ଏଇ ନାଳ ପାଇଁ ଯିବା ଆସିବାର ରାସ୍ତାଘାଟର ଅସୁବିଧା, ଆଉ ପିଲାମାନଙ୍କର ପାଠ ପଢ଼ିବାର ଅସୁବିଧା, ଯିବା ଆସିବାର ନାଳ ଅଛି ତ ଯିବା ଆସିବାର ବହୁତ ଅସୁବିଧା ହେଉଛି।
ଆଉ କ'ଣ ସମସ୍ୟା?
ଆଉ ପେସେଣ୍ଟ ଯେତେବେଳେ ନାଳରେ ପାଣି ବଢ଼ିବ, ପେସେଣ୍ଟକୁ ଗାଁ ସାରା ମିଶିକି ତାକୁ ବୋହିକି ପାରିବା। ଆଉ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।